ଭୋଜିରେ ଏମିତି ଖାଇବା ହବ ବୋଲି ଜମାରୁ ଜାଣିନଥିଲି। ତ ମୁଁ ହଉଛି ଟି ସମୀର, welcome to my mini vlog series। ତ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି, ଭୋଜି ଗୋଟେ ଥିଲା। ତ ଆମର କ୍ରିକେଟ ପିଲାଙ୍କର ସେଇଟା ଥିଲା। ମୁଁ ଆଉ ମୋ ସାନ ଭାଇ ବାହାରି ଯାଇଥିଲୁ ଭୋଜିକୁ ଗିଳିବା ପାଇଁ। ତ ରାସ୍ତାରେ ଦେଖିଲୁ ଏମିତି କଣ ରାସ୍ତା। ମୁଁ ଭୋଜି ଲୋକେସନରେ ପହଞ୍ଚିଗଲି। ଭୋଜି ଲୋକେସନ ଦେଖିଲି, ଭଲ ପ୍ଲେସଟା ଅଛି। ତାପରେ ମୁଁ ଦେଖିଲି ଟିକେ ଚୁଟିଟା ଟିକେ ଷ୍ଟାଇଲ କରିଦେଲି, କାହିଁକିନା ଟିକେ ଷ୍ଟାଇଲ ନ ମାରିଲେ କଣ ହବ? ତ ଷ୍ଟାଇଲ ମାରିକି ମୁଁ ଗଲି ଭାରି ଘର ଭିତରେ। କହିଲି, ଏମିତି କଣ ଘର ଭିତରେ ହଉଛି ଭୋଜି? ତ ଦେଖିଲି ଭୋତଶାଳାଠୁ କମ ନାହିଁ ସେ ଘରଟି। ତାପରେ ଯାଇକି ମୁଁ ଚିକେନ ପାଖରେ ହାଜିର, କାହିଁକିନା ଚିକେନ ହିଁ ମୋ ଫେଭରାଇଟ। ତାପରେ ମୁଁ ଟିକେ ଚିକେନକୁ ଦେଖିକି ଆସିଲି ଭାରି ବାହାରକୁ। ତ ବାହାରେ ଦେଖିଲି ଏମିତି ହିଁ ପ୍ଲେସଟା ଅଛି। ତ ୱାଓ, ବହୁତ ହି ଭଲ ପ୍ଲେସ୍। ତାପରେ ମୁଁ କହିଲି, ତାପରେ ମୁଁ ଦେଖିଲି ଟିକେ ଷ୍ଟାଇଲ ଟିକେ ମାରିଦେଲି। ତାପରେ ଏମାନଙ୍କୁ କଣ ଦେଖିଲି, ଏମାନେ କଣ ଜଙ୍ଗଲ ଭିତରୁ ବାହାରୁଛନ୍ତି? ତ दाल में कुछ काला है। ତାପରେ ତ ମୋ ଭାଇ ଷ୍ଟାଇଲ ମାରି ମାରିକି ତଳକୁ ଆସିଲା ପରେ ତଳେ ଦେଖିଲି ଯେ ଏମିତି କିଛି ଲୋକେସନ ଥିଲା। ତ ଲୋକେସନଟି କେମିତି ଅଛି କମେଣ୍ଟରେ ଜଣା। ତାପରେ ଆମ ସବୁ ପିଲା ଖାଇବା ପାଇଁ ବସିଗଲେ। ତାପରେ ଦେଖିଲେ ଚିକେନକୁ ଭାତ ହେଇଛି। ତାପରେ ମୁଁ ପୁରା ଜମେଇକି ଖାଇଲି। ତ ଆପଣମାନେ ଏମିତି ଖାଇବା ଖାଇଥିଲେ ମତେ କମେଣ୍ଟରେ ଜଣାନ୍ତୁ। ତାପରେ ଭୋଜି ଖାଇସାରିଲା ପରେ ତ ସ୍ପ୍ରାଇଟ୍ ତ बनता है। ବ୍ଲଗଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏଇଠି କରିଦେବେ।